ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଡେନକୁ। ତ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆମ ସାହିରେ କେମିତି ସାବିତ୍ରୀ ଅମାବାସ୍ୟା କରୁଛନ୍ତି ଖୁଡ଼ି ଖୁଡ଼ି, ବଡ଼ମା ସମସ୍ତେ ମିଶିକି, ତ ଆସନ୍ତୁ ଦେଖିବା ଆମ।
ଦୀପ ଟିକେ ଦେ।
ଏଇଟା ଦୀପ ହେଇନଛି।
ଦୀପ ଦେ।
ଏଇଠି।
ଏଠି ଦୀପ କୋଉଠି ଅଛି?
ଏଠି ଅଛି।
ଏକନାଥಂ ପ୍ରଭୁ ଲକ୍ଷ୍ମୀ ନାରାୟଣ ଆସନ ବିରାଜମାନ କରନ୍ତୁ। ପ୍ରଭୁ ଲକ୍ଷ୍ମୀ ନାରାୟଣ ଆସନ ବିରାଜମାନ। ଭଗବତେ ବାସୁଦେବାୟ।
ଆରେ ଦେଖେ ରାମ ଦେଖେ ତାକୁ ଦଉନାହିଁ।
ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବଚନରେ ପଚାରିଲେ, ହେ ଦେବ, ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ଋଷିମାନଙ୍କର ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମନ ମୋହିତ ହୋଇ ଚକ୍ଷୁ ପାଶୋରି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପଚାରିଲେ, ହେ ମୁନିବର, ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରୀର ଦ୍ୟୁମତ୍ସେନ ବୋଲି ଜଣେ ରାଜା କରୁଛ, ରୋଦନ କର ନାହିଁ। ଜନ୍ମ ହେଲେ ମରଣ ଘଟେ। ଯିଏ ଯେତିକି ଦିନକୁ ଆସିଥାଏ, ସେ ସେତିକି ଦିନ ପୂର୍ଣ୍ଣ ହେଲେ ସେ ଫେରି ଚାଲିଯିବ। ଏମିତି କହି ରୋଦନ କରୁଛ କାହିଁକି? ଆଉ କାନ୍ଦ ନାହିଁ। ଯମରାଜାଙ୍କ ଏପରି ବଚନ ଶୁଣି ସାବିତ୍ରୀ ପଚାରୁଛନ୍ତି, ତୁମ୍ଭେ କିଏ ସେ, କାହିଁକି ବିନୟରେ ତୁମେ ମୋର ଜୀବନ ଆଣିଲ? ଏହିପରି ବହୁତ ସ୍ୱପ୍ନ ଦେଖିଲି। ସାବିତ୍ରୀ କହିଲେ, ନିଶ୍ଚୟ ହୋଇଥିବ। ଏମନ୍ତ ସମୟରେ ସତ୍ୟବାନ ପିତାମାତା ଅତି ବ୍ୟାକୁଳ ହୋଇ, ଏତେ ରାତ୍ର ହେଲାଣି ତ ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବଧୂକୁ ନେଇଛି। ବନରେ କି ପ୍ରକାର ବିପତ୍ତି ପଡ଼ିଲା? ମୋର ତ ଚକ୍ଷୁ ଦିଶୁନାହିଁ, ମୁଁ କୁଆଡ଼େ ଯିବି? ଏହା କହି ଶୋକ କରନ୍ତି। ନିକଟସ୍ଥ ଋଷିମାନେ କହିଲେ, ହେ ରାଜା, କାହିଁକି ଶୋକ କରୁଛ? ତୁମର ସକଳ ମଙ୍ଗଳ ହେବ। ଆମ୍ଭକୁ ଏହିପରି ଦୃଶ୍ୟ ହେଲାଣି। ଋଷିମାନଙ୍କର ଏପରି ବଚନ ଶୁଣି ସେମାନେ ସ୍ଥିର ହୋଇଗଲେ। ପରଦିନ ସତ୍ୟବାନ ସାବିତ୍ରୀଙ୍କ ଗୃହକୁ ଆସିଲେ। ମୁନିମାନେ ଓ ପିତାମାତା ଦେଖି ଅତି ଆନନ୍ଦରେ ପଚାରିଲେ, କାଲି ରାତ୍ର କେଉଁଠାରେ ଥିଲ? ତହୁଁ ସାବିତ୍ରୀ ଦେବୀ ସକଳ କଥା କହିଲେ। ସାଧୁମାନେ ଏପରି ଶୁଣି କହିଲେ, ଧନ୍ୟ ରାଜଜେମା, ତୋର ପିତାମାତା ଧନ୍ୟ। ମୃତ ପତି ମୃତ।
କୁଆଡ଼େ ବୁଲୁଛୁ? ଇଆଡ଼େ ଇଆଡ଼େ ଝୁଣା ହାତ ଧରିଲା ନା କଣ ତମର ମିଶାଇକି?
ଦେ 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 ଦେ, ମତେ ଦେ।
ଆମର ତ ହଉ, ସବୁ ତ ଗୋଟେ ଆର କର ଭିନ୍ନ ଭିନ୍ନ ହେଇଯାଇଛି ନା କଣ? ଆଣେଗୋ ଆଣେଗୋ।
ହଳ ହଳେ ଶୁଭୁ ନାହିଁ।
ହୁଳହୁଳି ପକାଉନୁ ସାଙ୍ଗିଲି।
ସାଙ୍ଗରେ ତ ସବୁ ପକ ସାଙ୍ଗରେ ସାଙ୍ଗରେ ପରା। ଆମେ ଦେଖ, ତୁମେ ଚାଉଳ ଆଣିବା ପାଇଁ ଗଲି ଦାଦି ଆରକୁ ଦେଖିଲା ଦେଖ।
ହଉ, ଯାହା ମୋର ଯାହା ଆଉ। ଏଇଥର କରିଦେବି ଆଳତି।
ଆଣି ଦିଅ।
ମଙ୍ଗଳସୂତ୍ର କାଢିଦେବି।
ହଁ, କାଢିଦିଅ।
କଣ କରୁଛୁ? ତୋ ଲୁଗା କାଢି ପାରବ? ହଁ।
ହଁ ଦାଦି, ଦେବେ କଡ଼ା ହେଲା ଚଳିବ।
ହଁ, ଚଳିବ। ପୂଜା ସରିଲା ପରେ କାଢିଲେ ଚଳିବ।
ଆଜି ମାତ୍ର ଦାଦି ବ୍ୟାଗ ମାଗିବ, ଏମିତି ଦୁକାନ ବାଢ଼ି ଦେବି ଆଉ ଛାଡ଼ିବି ସତ। ନାଇଁ ଦାଦି, ମୁଁ ଛିଡ଼ା ଛିଡ଼ା। ମୁଁ ପିଇବି କି?
ବେଗ ଦେ।
ହଁ, ମୁଁ ଜାଣିଥିଲି ପରା ଦାଦି।